ମୋତେ ଯେତେବେଳେ 7 ବର୍ଷ ହେଇଥିଲା, ଏବେ 60 ହେବାକୁ ଯାଉଛି, ଦୀର୍ଘ 53 ବର୍ଷ ହେଲା ମୁଁ ନାଟକ ଦେଖୁଛି।
ଖଣ୍ଡଗିରି କେବେଠୁ ଆସୁଛନ୍ତି?
ଖଣ୍ଡଗିରି 1996ଠୁ ଆରମ୍ଭ କରି 98 ସବୁଠୁ ଆଜି ପର୍ଯ୍ୟନ୍ତ ଚାଲିଛି ଖଣ୍ଡଗିରିରେ।
ଆପଣ ଅନୁଗୁଳରେ କାମ କରୁଛନ୍ତି, ଏତେ ଦୂରରୁ ଆସୁଛନ୍ତି?
ନାଇଁ, ଶୁଣନ୍ତୁ, ଘରଟା ବାରାଙ୍ଗ, ମୋର ଯାତ୍ରା ଦେଖିବାଟା ଷ୍ଟାର୍ଟ ହେଇଛି ଗାଁ ରଘୁନାଥପୁରରୁ। ତେଣୁକରି ଏସବୁ ନାଟକ ମୁଁ ଅନୁକୂଳରେ ଦେଖିଛି, କିନ୍ତୁ ଏଠି ଯେଉଁ ଟିକେ ହୁଏ ନାଟକଟା, ତା ଟିକେ ପୁରୁଣା ରୂପରେଖ ଦେଖାଯାଏ।
ଏତେ ବର୍ଷ ହେଲା ନାଟକ ଦେଖିଲେଣି, ଯେଉଁ 6ଟା ପାର୍ଟି ପଡ଼ିଛି, କୋଉ ନାଟକ ଆପଣଙ୍କୁ ବେଶୀ ଭଲ ଲାଗୁଛି?
ହଁ। ଶୁଣନ୍ତୁ, ମୁଁ ଆପଣଙ୍କର ଦେଖିଛି, ଇଏ ଦେଖିଲି, ଆପଣଙ୍କର ସୂର୍ଯ୍ୟ ମନ୍ଦିର ଦେଖିଛି, ଶିବାନୀ ଦେଖିଲି, ଆଉ ଦୁର୍ଗା ମନ୍ଦିର ଦେଖିଲି। ଆପଣ କହିବେ କେଉଁ ନାଟକଟା ଭଲ, ମୁଁ କହିବି ସବୁ ନାଟକଟା ଭଲ। କାହିଁକି ନା ଆପଣ 3 ଜଣ ହିରୋ ଅଛନ୍ତି, 4 ଜଣ ହିରୋଇନ୍ ଅଛନ୍ତି, ସେମାନେ ସେ ସବୁ ଟପର। କିଏ କେଉଁଠି ତାଙ୍କ ନିଜର ଅଭିନୟକୁ କରିକି ଯେଉଁ ବହିଟାକୁ ସେମାନେ ଭଲ କରିପାରିଲେ। ଏଠି ଆପଣ ଦେଖନ୍ତୁ, ପୀୟୁଷ ଭାଇ ଅଛନ୍ତି, ସେ ମାମା ଅଛି, କୃଷି ଭାଇ ଅଛନ୍ତି, ତାପରେ ସିଲୁ ଅଛି, କାଳି ଅଛି, ସେ ଯେଉଁ ହାଇଦର ନାଟକରେ ଯେଉଁଭଳିଆ, ତାପରେ ଆମର ଭିକାରୀ ଅଛି, ସେ ଯେଉଁ ନାଟକଟାକୁ ସେମାନେ କରିଛନ୍ତି, ତାଙ୍କ ପାଇଁ ସେଇଟା ଭଲ। ହାକୃଷ୍ଟ ମଲ୍ଲି ଯିବ ଯେଉଁ ଏଠି ଗୌର ଭାଇ, ଗୌରାଙ୍ଗ ସେନାପତି, ସୁଧାଂଶୁ ଭାଇ, ଆଉ ଆପଣଙ୍କର ଜିନୁ, ରୋଜା, କାବେରୀ ପାଢ଼ୀ, ଏମାନେ ମଧ୍ୟ ଗୌରାଙ୍ଗ ସେନାପତି। ସେ ଆଙ୍ଗେଲରେ ସେ ଆପଣ ଯଦି ନାଟକ ନେବେ ସେ ଭଲ।
ଏଥର ଖଣ୍ଡଗିରିର ଅଶ୍ଳୀଳତାକୁ ବାରଣ କରାହେଇଛି।
ନା, ଅଶ୍ଳୀଳତା ମୁଁ ବର୍ତ୍ତମାନ ଦେଖିଲିଣି 3ଟା କି 4ଟା ପାର୍ଟି, କେଉଁଥିରେ ଅଶ୍ଳୀଳତା ନାହିଁ।
ଯେଉଁମାନଙ୍କୁ ବାରଣ କରାହେଇଛି, ଆପଣ ଭିତରେ ଖୁସି ତ?
ହଁ, ଯେଉଁମାନଙ୍କୁ ବାରଣ କରାଯାଇଛି ମୁଁ ଖୁସି। ହବ ତ ହବ, ଆବଶ୍ୟକ ନୁହଁ, କାରଣ ଓଡ଼ିଆ ଆମର ଗୋଟେ ସଂସ୍କୃତି, ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ସବୁ ନିଆରା। ଠାକୁର ବଡ଼ ଠାକୁର, ଦାଣ୍ଡ ବଡ଼ ଦାଣ୍ଡ, ପ୍ରସାଦ ମହାପ୍ରସାଦ, ଦୀପ ମହାଦୀପ। ଏଭଳି ଜାଗାରେ ଯଦି ଆମେ ଏଇଭଳିଆ କରିବା, ତାହେଲେ ନିଶ୍ଚିତ ଭାବେ ଆମର ଜାତି ସ୍ୱାଭିମାନ ପ୍ରତି ଅସ୍ମିତା ତ ମୁଁ କହିବିନି, ଅସ୍ମିତା is a political word କହିବି, ତାହେଲେ ବନ୍ଦ ହେବାଟା ଭଲ। ମୁଁ ଭାବୁଛି ଯେଉଁମାନେ ଏମିତି କରୁଥିଲେ ସେମାନେ ବି ସମୟାନୁକ୍ରମେ ପରିବର୍ତ୍ତନ ହେବେ, ଆଉ ତାଙ୍କୁ ବାରମ୍ବାର ସେଇ ବିଷୟଟା ଇଏ ରିକଲ୍ କଲେ।
ଯାତ୍ରାରେ ଆପଣଙ୍କ ପ୍ରିୟ ଆର୍ଟିଷ୍ଟ କିଏ? କାହାକୁ କାହା ଅଭିନୟ ବେଶୀ ଭଲ ଲାଗେ?
ମୋତେ ଦେଖନ୍ତୁ, ଭିଲିଆନ ହିସାବରେ ମୋତେ କାହ୍ନା ଭାଇ ଭଲ ଲାଗନ୍ତି, ତାପରେ ଆପଣଙ୍କର ଟାଇଆ ଭାଇ ଭଲ ଲାଗନ୍ତି, ଦୈତାରୀ ଭାଇ ତ ଆଗରୁ ପୁରୁଣା ହେଇଗଲେଣି, ଆଉ ତାଙ୍କ କଥା କ'ଣ କହିବା, ଏମାନେ ଭଲ ଲାଗନ୍ତି।
ଯାହା ଆମେ ଶୁଣିଛୁ, ଆପଣ ବହୁତ ବହି ମଧ୍ୟ ଲେଖାଲେଖି କରନ୍ତି।
ହଁ, ମୁଁ ଗୋଟେ ଓଙ୍କାର ପ୍ରକାଶନୀ ଅଛି। ଆମର ଯେତେ ସ୍ତମ୍ଭକାର ଅଛନ୍ତି, ନାରାୟଣ ମିଶ୍ର ଆପଣ ଜାଣିଥିବେ, ବିଦିର୍ଗତା ଲେଖନ୍ତି, ତାପରେ ଉପେନ୍ଦ୍ର ବିଶ୍ୱାଳ, ରବୀନ ଖଣ୍ଡାୟତ, ଆଉ ଦ୍ୱିତୀୟ ଚନ୍ଦ୍ର ସାହୁ ରାୟଗଡ଼ାର, ତାଙ୍କର ଯେଉଁ ସ୍ତମ୍ଭ ଅଛି, ଯେଉଁ ପେପରରେ ସେମାନେ ଯେଉଁ ସ୍ତମ୍ଭରେ ଲେଖନ୍ତି, ଆକ୍ଚୁଆଲି ମୁଁ ସ୍ତମ୍ଭ ପଢ଼ିବା ପାଇଁ ହିଁ କିଣେ। ତେଣୁ ସେମାନଙ୍କର ସ୍ତମ୍ଭ ଗୋଟେ ଏକୀଭୂତ କରି ସମସ୍ତଙ୍କ ଇଏର ମୁଁ ପ୍ରାୟ 10 ଖଣ୍ଡ ବହି କଲେଣି, ହେଲା କି? କାରଣ ସେଥିରେ ସମାଜକୁ ସଚେତନତା କରାଯାଏ, ଭୁଲ କ'ଣ, ଠିକ୍ କ'ଣ, ନିତ୍ୟ ନୈମିତିକ ଜୀବନ ଷ୍ଟାଇଲରେ ଲୋକମାନଙ୍କର କ'ଣ ଘଟୁଛି, କେମିତି ଆମର ଶାସନ କଳ ଚାଲିଛି, କିଭଳି ଭାବରେ ଲୋକ ବେପଥ ରାସ୍ତାରେ ଯାଉଛନ୍ତି, କିଭଳି ଲାଗେ ଭଲ ରାସ୍ତାରେ ଯାଉଛନ୍ତି। ସବୁଠୁ ବେଷ୍ଟ ଆସିବେ ଆମ ନାରାୟଣ ମିଶ୍ର, ତାପରେ ଉପେନ୍ଦ୍ର ବିଶ୍ୱାଳ। ଉପେନ୍ଦ୍ର ବିଶ୍ୱାଳଙ୍କର ଗୋଟେ ବହି ଅଛି, ସେଇଟା ହେଉଛି ଅମୃତର ଅନ୍ୱେଷଣ। ତା ଦେହରେ ଗୋଟେ ସବଜେକ୍ଟ ଅଛି ଆତ୍ମଜାର ଆକୁଳ ନିବେଦନ। ସପୋଜ୍ କୌଣସି ଲେଡ଼ି ଯଦି ଚାହୁଁଥିବେ ମୁଁ ଝିଅ ଚାହେଁ ନା କେବଳ ପୁଅ ଚାହେଁ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି ଯେ ସେ ସବଜେକ୍ଟଟା ପଢ଼ିଲା ପରେ ତାଙ୍କ ମନ ନିଶ୍ଚିତ ଚେଞ୍ଜ ହେଇଯିବ। ପବିତ୍ର ପ୍ରତ୍ୟାଶାରେ ସେମିତି ଗୋଟେ ଅଛି, ଅନ୍ଧରାତିର ଇଏ ଡକ୍ଟରମାନଙ୍କର ସବୁ ଲିଷ୍ଟ ଦେଇଛନ୍ତି, କେତେ କେତେ ମାନେ ତ୍ୟାଗୀ ଡକ୍ଟର ଅଛନ୍ତି ଯେଉଁମାନେ କି ବିନା ପଇସାରେ ବିନା ଇଏରେ ଲୋକମାନଙ୍କର ରୋଗ ସେବା କରୁଛନ୍ତି। ଲୋକମାନଙ୍କ ସେଣ୍ଟିମେଣ୍ଟକୁ ଟିକେ ଟଚ୍ କଲା ଭଳି ସେଇଟା ହେଉଛି ହାକୃଷ୍ଟ ମଲ୍ଲି ଯାଉଯିବ।